ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଇଏ ହେଉଛି ସୋମପଡ଼ା ମହିମା ଆଶ୍ରମ। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀର ତିଥି। ପ୍ରତ୍ୟେକ ବର୍ଷ ସୋମପଡ଼ା ଆଶ୍ରମରେ ବାର୍ଷିକ ମେଳା ଏହି ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହୁଏ ବା ବ୍ରହ୍ମଯଜ୍ଞ ହୁଏ। ଏହି ଆଶ୍ରମ 30 ବର୍ଷ ହେଲା ହେଇଗଲାଣି। ଆଜି 30ତମ ବାର୍ଷିକ ମେଳା। ଇଏ ହେଉଛି ମନ୍ଦିରର ଭିତରର ଇଏ ଦୃଶ୍ୟ। ଦେଖନ୍ତୁ, ଭକ୍ତମାନେ ସବୁ ଆସିଗଲେଣି, ବାବାମାନେ ସେଠି ଭିକ୍ଷା କରୁଛନ୍ତି। ଚାଲନ୍ତୁ ଯିବା, ବାବାମାନେ କିପରି ଭିକ୍ଷା କରନ୍ତି ଦେଖିବା। ଦେଖନ୍ତୁ, ସବୁ ଦାସୀମାନେ ବସିଛନ୍ତି। ଈଶ୍ୱର ଦାସ, ସାଧୁ ଅଚ୍ୟୁତାନନ୍ଦ ଦାସ, ବ୍ରହ୍ମ ଅବଧୂତ ବାବା ବ୍ରଜ କିଶୋର ଦାସ, ବାବା ମାର୍କଣ୍ଡ ଦାସ, ବାବା ସୌମ୍ୟରଞ୍ଜନ ଦାସ, ବାବା ରାସବିହାରୀ ଦାସ ସମସ୍ତେ ବସିଛନ୍ତି ଭିକ୍ଷାରେ ଏବଂ ଆଖପାଖ ଅଞ୍ଚଳର ଭକ୍ତମାନେ ମଧ୍ୟ ଆସିଛନ୍ତି। ଦେଖନ୍ତୁ ବାବାମାନଙ୍କୁ କିପରି ଭିକ୍ଷା ପରସାଯାଏ। ଭିକ୍ଷା ପରେ ପରେ ଆରମ୍ଭ ହେଇଯିବ ଶରଣ ଦର୍ଶନ। ତାପରେ ପରେ ସାଙ୍ଗେ ସାଙ୍ଗେ ଧୁନି ଉଜାଗର ହବ, ଦେଖିବା। ବନ୍ଧୁମାନେ ଦେଖନ୍ତୁ, ବାବାମାନଙ୍କର ଭକ୍ତମାନେ ସବୁ ଆସି ଭିକ୍ଷା କରୁଛନ୍ତି। ଇଏ ସୋମପଡ଼ା ମହିମା ଆଶ୍ରମର ଇଏ ଦୃଶ୍ୟ। ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ସ୍ଥାନରେ ବାର୍ଷିକ ବ୍ରହ୍ମ ମେଳା ଅନୁଷ୍ଠିତ ହୁଏ। ଆପଣମାନେ ବି ଚାହିଁଲେ ଆସିପାରିବେ। ସୋମପଡ଼ା ଆଶ୍ରମଟି ଆଠଗଡ଼ ତିଗିରିଆ ପାଖରେ ଅଛି। ଆପଣମାନେ ଆସନ୍ତୁ। ଏଠି ଦେଖନ୍ତୁ, ସମସ୍ତ ଭକ୍ତମାନେ ଭିକ୍ଷା କରୁଛନ୍ତି। ତାପରେ ବାବାମାନେ ଆରମ୍ଭ କରିଦେବେ ଶରଣ ଦର୍ଶନ। ଆଗକୁ ଦେଖିବା। ଏଠି ଦେଖନ୍ତୁ ବନ୍ଧୁମାନେ, ବାବାମାନେ ଶରଣ ଦର୍ଶନ ଆରମ୍ଭ କଲେଣି। ବ୍ରଜକିଶୋର ବାବା ଏବଂ ମାର୍କଣ୍ଡ ଦାସ ବାବା ସମସ୍ତେ ଶରଣ ଦର୍ଶନ କରୁଛନ୍ତି। ଦେଖନ୍ତୁ, ସମସ୍ତ ବାବାମାନେ ଭିକ୍ଷା ସରିଗଲା ପରେ ସନ୍ଧ୍ୟାବେଳେ ପଶ୍ଚିମ ଦିଗକୁ ମୁଖ କରି ଶରଣ ଦର୍ଶନ ହେବେ। ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ମହିମା ଧର୍ମର ଏହି ନୀତି ନିୟମ ଗୁଡ଼ିକ ପାଳନ କରୁଛନ୍ତି ବାବାମାନେ, ଦାସମାନେ ଏବଂ ଭକ୍ତମାନେ। ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳାର୍ଥେ ବିଶ୍ୱ ପୂଜ୍ୟ, ବିଶ୍ୱଗୁରୁ, ବିଶ୍ୱ ନିୟନ୍ତା, ବିଶ୍ୱ ପିତା ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କର ଅଖଣ୍ଡ ବ୍ରହ୍ମ ଯଜ୍ଞ ତଥା ବାର୍ଷିକ ଉତ୍ସବ ସୋମପଡ଼ା ଆଶ୍ରମରେ ଅନୁଷ୍ଠିତ ହେଉଅଛି। ସମସ୍ତ ବାବାମାନେ ଶରଣ ଦର୍ଶନ କରୁଛନ୍ତି। ବୁଝିପାରିଲେ? ଆପଣ ସେଇପଟକୁ ପଳାନ୍ତୁ, ମୁଁ ଟିକେ ସୁଟିଂ କରିବି ତ। ନାଇଁ ମ, ମୁଁ ଆଗ ପଛ ହେଇଯିବ, ସେପଟକୁ ଯାହାରି। ହଁ, ଶରଣ ତ ଯୋଉଠି କଲେ ଚଳିବ ଆଉ।
ବନ୍ଧୁମାନେ, ଇଏ ହେଉଛି ବ୍ରହ୍ମଯଜ୍ଞ ଯେଉଁଠାରେ ହୁଏ ସେହି ସ୍ଥାନ। ଆରମ୍ଭ ହୋଇଗଲାଣି, ଧୁନି ଲାଗି ସାରିଲାଣି। ସମସ୍ତ ବକଳଧାରୀ ସମାଜର ବାବାମାନେ, ବକଳଧାରୀ ବାବାମାନେ, ଚାରିମୂର୍ତ୍ତି ବକଳଧାରୀ ବାବା ଅଛନ୍ତି ଧୁନିକୁଣ୍ଡ ପାଖରେ। ଧୁନି ଲାଗି ସାରିଲାଣି। କିଛି ସମୟ ମଧ୍ୟରେ ଘୃତାହୁତି ହେବ ଏବଂ ବ୍ରଜକିଶୋର ବାବା ବତି ଟେକିବେ ମହିମା ସ୍ୱାମୀଙ୍କୁ। ସେଗୁଡ଼ିକ ଆଗକୁ ଦେଖିବା। ଭିଡ଼ିଓଟି ଟିକେ ବଡ଼, ଆପଣମାନେ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ବାବା ମାର୍କଣ୍ଡ ଦାସ ଯଜ୍ଞସ୍ଥଳକୁ ପବିତ୍ର କରୁଛନ୍ତି। ବନ୍ଧୁମାନେ, ଚାଲନ୍ତୁ ବ୍ରଜକିଶୋର ବାବାଙ୍କ ସହିତ ଆଲୋଚନା କରିବା। ବାବା ଆଜ୍ଞା ଶରଣ।
ଗୁରୁ ବ୍ରହ୍ମ ମହାମହିମାଲେ ପ୍ରଭୁ ଦୟାକର ମଙ୍ଗଳ କର ପ୍ରଭୁ ମହିମା। ଗୁରୁ କଲ୍ୟାଣ ଆଶୀର୍ବାଦ ମଙ୍ଗଳ କରନ୍ତୁ ମହାମହିମା ନାଲେ ପ୍ରଭୁ ଭକ୍ତର ମଙ୍ଗଳ ହଉ।
ଆଜ୍ଞା, ସୋମପଡ଼ା ଆଶ୍ରମରେ ଆଜି ଏଇଠି କ'ଣ ହେଉଛି ଆଜି?
ସୋମପଡ଼ା ଆଶ୍ରମରେ ଆଜି ବାର୍ଷିକ ମେଳା ହେଉଛି।
ଆଜ୍ଞା।
ବାର୍ଷିକ ମେଳା ହେଉଛି ପ୍ରତିବର୍ଷ ଏଇ ଯେଉଁ ଆମର ଆସେ ଚୈତ୍ର ମାସ ପଞ୍ଚମୀରେ, ଶୁକ୍ଳପକ୍ଷ ପଞ୍ଚମୀରେ ପ୍ରତିବର୍ଷ ଏଠି ଯଜ୍ଞ ହୁଏ।
ଆଜ୍ଞା।
ପ୍ରତିବର୍ଷ ସେଇଟା ଏଇଟା ମଧ୍ୟ ବାର୍ଷିକ ମେଳା। ସେ ପ୍ରଥମରୁ ମଧ୍ୟ ଧୁନି ପଡ଼ିଥିଲା ଏଇ ପଞ୍ଚମୀରେ।
ଏ ଆଶ୍ରମ କେତେ ବର୍ଷ ହେଇଗଲାଣି?
ଆଜିକି 30 ବର୍ଷ ହେଲାଣି।
ତାମାନେ ଇଏ 30ତମ ବାର୍ଷିକ ମେଳା।
30ତମ ବାର୍ଷିକ ମେଳା।
କୁଆଡ଼ୁ କୁଆଡ଼ୁ ସବୁ ଭକ୍ତ ଆସନ୍ତି ଏଠିକି?
ମୋ ଭକ୍ତ ଆସନ୍ତି, ଆଜି ବହୁ ଆସିଛନ୍ତି, ହିନ୍ଦୋଳରୁ ଆସିଛନ୍ତି, କଟକରୁ ଆସିଛନ୍ତି, ଢେଙ୍କାନାଳରୁ ଆସିଛନ୍ତି, ଆଉ ଏକରି ପାଖରୁ ଆଖପାଖ ଆଠଗଡ଼, ବାଙ୍କି, ଆଉ ତାପରେ ଏକରି ପାଖରେ ତିଗିରିଆ, ଆଉ ଏଇ ଯେଉଁ ଆଖପାଖ ଅଞ୍ଚଳ ଭକ୍ତମାନେ ସବୁ ଆସି ପହଞ୍ଚିଛନ୍ତି। ଆଉ
କେତେ ମୂର୍ତ୍ତି ବକଳ ବାବା ଆସିଛନ୍ତି, ବକଳଧାରୀ ବାବା?
ବକଳଧାରୀ ଚାରି ମୂର୍ତ୍ତି ଆସିଛୁ।
କିଏ କିଏ ସବୁ ଆସିଛନ୍ତି?
ସୌମ୍ୟରଞ୍ଜନ ବାବା, ରାସବିହାରୀ ବାବା ଆଉ ମାର୍କଣ୍ଡ ବାବା, ଆମେ ଆସିଛୁ। ଆଉ ଦାସମାନେ ଆସିଛନ୍ତି ଅଚ୍ୟୁତାନନ୍ଦ ଦାସ, ଆଉ ଇଏ ଈଶ୍ୱର ଦାସ, ଗୋପବନ୍ଧୁ ଦାସ, ତାପରେ ସନସୁଧା ଦାସ, ରସାନନ୍ଦ ଦାସ, ଆଉ ତାପରେ ଅଛନ୍ତି ଅଗସ୍ତି ଦାସ, ଆଉ ଯଦୁମଣି ଦାସ ଅଛନ୍ତି, ଆଉ ଜଣେ ଅଛନ୍ତି ଆକୁଳ ଦାସ।
ଆଉ ଦାସମାନେ? ଏମିତି ଧୁନି କେତେ କେତେ ରାତି ଯାଏ ଚାଲିବ?
ରାତି ପାଇବା ପର୍ଯ୍ୟନ୍ତ, ଅହରାତ୍ର।
ମାନେ ରାତି ସାରା ଧୁନି ଚାଲିବ? ଆଚ୍ଛା।
ଅହରାତ୍ର ନାମ ଭଜନ ହବ।
ଆଜ୍ଞା।
ତାପରେ ଅହରାତ୍ର ଧୁନି ଜାଗ୍ରତ ରହିବ ସକାଳୁ ଏଇଟା, ଆଉ ତାପରେ ପୂର୍ଣ୍ଣାହୁତି ହେଇକିରି ବାଲ୍ୟଲୀଳା। ଆଉ
କାଲି ସକାଳୁ କ'ଣ ହବ?
ସକାଳୁ ବାଲ୍ୟଲୀଳା ହବ।
ସକାଳେ?
ବାଲ୍ୟଲୀଳା, ହଁ, ସକାଳ ପ୍ରଭାତ ସମୟରେ ବାଲ୍ୟଲୀଳା ହବ, ପୂର୍ଣ୍ଣାହୁତି ହବ।
ଆଜ୍ଞା।
ଆଉ ଆଜି ଏ ସନ୍ଧ୍ୟାକୁ ଏଇ ପୁଣି ସବୁ ସାଧୁମାନେ ତ ଭିକ୍ଷା ସାରିଲେଣି। ତାପରେ ସନ୍ଧ୍ୟା ସମୟରେ ଏଇ ପୁଣି ସବୁ ଗାଁର ନର ନାରୀ ସମସ୍ତେ ଆସିବେ, ସମସ୍ତେ ପ୍ରସାଦ ସେବନ କରିବେ। ଆଉ ଗୁରୁ ମହିମା ପ୍ରଭୁ ଦୟା କର।
ବନ୍ଧୁମାନେ, ଚାଲନ୍ତୁ ଦେଖିବା ମହିମା ଧର୍ମରେ କିପରି ବ୍ରହ୍ମଯଜ୍ଞ ହୁଏ। ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖିବା। ଦେଖନ୍ତୁ, ବ୍ରଜକିଶୋର ବାବା ଛିଡ଼ା ହେଇଛନ୍ତି, ପାଖରେ ରାସବିହାରୀ ବାବା ଧୂପକାଠିରେ ଲଗେଇ ଦେଉଛନ୍ତି। ବାବା କିପରି ବତି ଲଗେଇବେ ଏବଂ ବତି ଟେକିବେ ମହିମା ସ୍ୱାମୀଙ୍କୁ, ଚାଲନ୍ତୁ ଦେଖିବା। ଗୁରୁ ମହିମା ଅଲେ।
ଗ୍ରାମବାସୀ ଜଗତ ଭଗତ ଯେ ଯହିଁ ଅଛ ଯଜ୍ଞସ୍ଥଳୀରେ ଉପସ୍ଥିତ ହୁଅନ୍ତୁ। ଯଥାଶୀଘ୍ର ଯଜ୍ଞସ୍ଥଳୀରେ ଉପସ୍ଥିତ ହୁଅନ୍ତୁ। ବର୍ତ୍ତମାନ ଅଖଣ୍ଡ ବତୀ ପ୍ରଜ୍ୱଳନ କରାଯିବ। ଗୁରୁ ବ୍ରହ୍ମ ମହିମା ଲେଖ, ପରମ ମହିମା ଲେଖ, ଶୂନ୍ୟ ବ୍ରହ୍ମ ମହିମା ଲେଖ, ମହାବ୍ରହ୍ମ ମହାମହିମା ଲେଖ।
ଦୟା କରିଥିବେ। ଭଗତ ଜଗତ ଗ୍ରାମବାସୀ ଯେ ଯହିଁରେ ଅଛ ସମସ୍ତେ ଯଜ୍ଞସ୍ଥଳୀରେ ଉପସ୍ଥିତ ହୁଅନ୍ତୁ ଏବଂ ସମସ୍ତେ ପଶ୍ଚିମ ଆଡ଼କୁ ମୁହଁ କରି ହସ୍ତ ଉତ୍ତୋଳନ କରି ଦଣ୍ଡାୟମାନ ହୁଅନ୍ତୁ। ପଶ୍ଚିମ ଦିଗକୁ ମୁଖ କରି ହସ୍ତ ଉତ୍ତୋଳନ କରି, ଦୁଇ ହସ୍ତ ଉତ୍ତୋଳନ କରି ଦଣ୍ଡାୟମାନ ହୁଅନ୍ତୁ। ଯଥା ଟାଇମରେ ଅଲେଖ ମହିମା ଡାକରା ଦେବେ, ଅଲେଖ ମହିମା ଡାକରା ଦେବେ। ଯଥାର ମନସ୍କାମନା ଜଣାନ୍ତୁ, ଯଥାର ହାରି ଧାରଣ କରନ୍ତୁ, ଯଥାର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଯଥାର ମନସ୍କାମନା ପୂର୍ଣ୍ଣ କରିବେ, ଯଥାର ଆଶା ଆକାଂକ୍ଷା ପୂର୍ଣ୍ଣ ହେବ, ଯଥାର ହାରି ଗୁହାରି ପ୍ରଭୁକୁ ଜଣାନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ, ମହାବ୍ରହ୍ମ ମହାମହିମା ଅଲେଖ, ଅଖଣ୍ଡବତୀ ଲାଗେ ବ୍ରହ୍ମ ମହିମା ଅଲେଖ, ଅଖଣ୍ଡବତୀ ଲାଗେ ବ୍ରହ୍ମ ମହିମା ଅଲେଖ, ଅଖଣ୍ଡବତୀ ଲାଗେ ବ୍ରହ୍ମ ମହିମା ଅଲେଖ, ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ ମହିମା ଅଲେଖ, ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ ମହିମା ଅଲେଖ, ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ ମହିମା ଅଲେଖ, ଜଗତ ଭଗତ ରକ୍ଷନ୍ତୁ ବ୍ରହ୍ମ ମହିମା ଅଲେଖ, ଜଗତ ଭଗତ ରକ୍ଷନ୍ତୁ ବ୍ରହ୍ମ ମହିମା ଅଲେଖ। ଗ୍ରାମର ବାଳକ ବାଳିକାମାନଙ୍କୁ ସୁବିଦ୍ୟା ସୁଜ୍ଞାନ ବ୍ରହ୍ମ ମହିମା ଅଲେଖ। ଗ୍ରାମର ବାଳକ ବାଳିକାମାନଙ୍କୁ ସୁବିଦ୍ୟା ସୁଜ୍ଞାନ ବ୍ରହ୍ମ ମହିମା ଅଲେଖ। ଗ୍ରାମର ବାଳକ ବାଳିକାମାନଙ୍କୁ ସୁବିଦ୍ୟା ସୁଜ୍ଞାନ ବ୍ରହ୍ମ ମହିମା ଅଲେଖ। ଧରଣୀରେ ସତ୍ୟ ଶାନ୍ତି ଦୟା କ୍ଷମା ପ୍ରତିଷ୍ଠା କରନ୍ତୁ ବ୍ରହ୍ମ।
ମହାବ୍ରହ୍ମ ମହିମା
ସତ୍ୟ ଶାନ୍ତି ଦୟା କ୍ଷମା।
ଗୁରୁ ବ୍ରହ୍ମ ମହିମା ସଦ୍ଗୁରୁ ବ୍ରହ୍ମ ମହିମା ମହାମହିମା
ସୋମପଡ଼ା ଗ୍ରାମ ତଥା ଆଖପାଖ ଅଞ୍ଚଳର ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ବ୍ରହ୍ମ ମହିମା ଅଲେଖ। ସୋମପଡ଼ା ଗ୍ରାମର ତଥା ପଞ୍ଚାୟତର ମଙ୍ଗଳ ବିଧାନ ବ୍ରହ୍ମ ମହିମା ଅଲେଖ।
ମହାମହିମା ଗୁରୁ ବ୍ରହ୍ମ ମହିମା
ବ୍ରହ୍ମ ମହିମା ଅଲେଖ।
ସଦ୍ଗୁରୁ ବ୍ରହ୍ମ ମହିମା
ବନ୍ଦେ ବନ୍ଦେ
ମହାମହିମା
ବନ୍ଦେ
ଗୁରୁ ବ୍ରହ୍ମ ମହିମା
ଗୁରୁନାମି ଚରଣାରବିନ୍ଦେ ତ୍ୱାଂ ସର୍ବାତ୍ମା ସଦାଭଗତେ ये ସରସ ମଙ୍ଗଳେ ଜମନେ ସଂସାର ହଳାହଳ ମୋହସନ୍ତେ ସଂସାର ହଳାହଳ ମୋହସନ୍ତେ ଦିବ୍ୟ ଧୂନି ମକରନ୍ଦ ପରିମଳ ପରିଭୋଗ ସଚିଦାନନ୍ଦ ଶ୍ରୀପତି ପଦାରବିନ୍ଦେ ଭବଭୟ କ୍ଷତଚିତ ବନ୍ଦେ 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 ବନ୍ଦେ।
ସଦ୍ଗୁରୁ ବ୍ରହ୍ମ ମହିମା ମହାମହିମା
ମହିମା ଅଲେଖ ବ୍ରହ୍ମ କରୁଣାମୟ ଶରଣಂ କରବାଣୀ ତାବକ ଚରଣಂ। ଦିବ୍ୟ ଧୂନି ମକରନ୍ଦେ ପରିମଳ ପରିଭୋଗ ସଚିଦାନନ୍ଦେ ଶ୍ରୀପତି ପଦାରବିନ୍ଦେ ଭବ ଭୟ କ୍ଷତଚିତେ ବନ୍ଦେ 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 ସତ୍ୟ ସନାତନ ମହିମା ଅଲେଖ ବ୍ରହ୍ମ କରୁଣାମୟ ଶରଣಂ କରବାଣୀ ତାବକ ଶରଣಂ।
ମହାବ୍ରହ୍ମ ମହିମା
ଯସ୍ମା ପ୍ରପଞ୍ଚ ରଚିତୋ ମାୟା ଜଗଜ୍ଜାୟତେ ଯସ୍ମିନ୍ ତିଷ୍ଠତ୍ୟାପି କ୍ଳାନ୍ତ ସମये କଳ୍ପାନୁକଳ୍ପେ ପୁନଃ ଯಂ ଧାତ୍ୱା ପୁନଃ ପ୍ରପଞ୍ଚରହିତಂ ବନ୍ଦନ୍ତେ ମୋକ୍ଷं ଧ୍ରୁବं तं ବନ୍ଦେ ପୁରୁଷୋତ୍ତମାଖ୍ୟମମଳं ନିତ୍ୟಂ ଏବଂ ସମାଧି ସମେତ ସରିଭं ନିତ୍ୟାନନ୍ଦମୟ ବ୍ୟକ୍ତ ବ୍ୟକ୍ତ तं ସଂସାର ବିନାଶାତ୍ମଜनं ବନ୍ଦେ ବିଭୁମୁକ୍ତି
ଗୁରୁ ବ୍ରହ୍ମ ମହିମା ସଦ୍ଗୁରୁ ବ୍ରହ୍ମ ମହିମା ମହାବ୍ରହ୍ମ ମହିମା
ବନ୍ଦେ ବିଭୁମୁକ୍ତିଦं ବନ୍ଦେ ବିଭୁମୁକ୍ତି।
ଗୁରୁ ବ୍ରହ୍ମ ମହିମା ସଦ୍ଗୁରୁ ବ୍ରହ୍ମ ମହିମା
ଅକାରଣେନ ବ୍ରହ୍ମ ଅକାରେଣ ସମାଗତम् ଅନାଦ୍ୟ
ମହାବ୍ରହ୍ମ ମହିମା।
ଅରୂପಂ କରୁଣାମୟ ଶବ୍ଦଜାତ ଶବ୍ଦ ସମ୍ଭୂତ ଅକ୍ଷରମ୍ ଅକ୍ଷରಂ ଜନ୍ମିତ ମୂର୍ତ୍ତି ମୂର୍ତ୍ତି ମାତ୍ର ସମ୍ଭବତ୍ ବେଦାନ୍ତ ଗୋଚରଣାଶି ଶିଶୁ ବେଦ ସମୁଦାରେତ ଶିଶୁ ବେଦ ପରେ ଦୀକ୍ଷା ବେଦାନ୍ତ ଗୋଚରାତ୍ ନିଶବ୍ଦ ଶବ୍ଦ ଶବ୍ଦ ସମ୍ଭୂତ ଅକ୍ଷରମ୍ ଅକ୍ଷର ଜନ୍ମିତ ମୂର୍ତ୍ତି ମୂର୍ତ୍ତି ମାତ୍ର ପ୍ରକାଶାତ୍ ମାତ୍ରା ସ ଆତ୍ମା ରୂପಂ ଆତ୍ମା ନାରାୟଣ ସ୍ୱୟଂ ସର୍ବଘଟ ସ୍ଥିତ ବ୍ରହ୍ମା ନାମ ରୂପେଣ ସଂସ୍ଥିତା ସର୍ବଘଟ ସ୍ଥିତ ବ୍ରହ୍ମା ନାମ ରୂପେଣ ସଂସ୍ଥିତା। ଅଗାରಂ ଅଗାଧ ଶୈବ ଅନାମୟମଦେଗତಂ ଲେଗାରಂ ଲୟକ ଯୋଗಂ ଧ୍ୟାନେ ଭଜନ୍ତି ଯୋଗିନಂ। ସଗାରಂ ଶୂନ୍ୟ ବ୍ରହ୍ମସ୍ତ ମଗାରಂ ବିନ୍ଦୁ च ଭବେत्। हि ଅକ୍ଷରಂ କୁଣ୍ଡଳିନୀ ଖ୍ୟାତಂ ମାଗାରಂ ଜୀବାତ୍ମାନಂ। ଏବଂ ଷଡ଼ାକ୍ଷର ମହାମନ୍ତ୍ରಂ ସ୍ମରନ୍ତି ବିବୁଧାः ଜନାः। ବକ୍ତା ଶ୍ରୋତା ଉଭୟମୁକ୍ତି ମହାପାତକନାଶନಂ। ବକ୍ତା ଶ୍ରୋତା ଉଭୟମୁକ୍ତି ମହାପାତକନାଶନಂ। ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟో यो ନଃ ପ୍ରଚୋଦୟାत्। ଯସ୍ମାଜାतं ଜଗତ ସର୍ବଂ ଯସ୍ମିନ୍ନିଦं ବିଲୀୟତେ येନେଦं ଧାର୍ଯ୍ୟତେ ଚୈବ ତସ୍ମୈ ଜ୍ଞାନାତ୍ମନେ ନମଃ ନମଃ ନମଃ। ତସ୍ମୈ ଜ୍ଞାନାତ୍ମନେ ନମଃ। ତସ୍ମୈ ଜ୍ଞାନାତ୍ମନେ ନମଃ। ଯତଃ ସର୍ବାଣି ଭୂତାନି ପ୍ରତିଭାନ୍ତି ଚାନ୍ଦ ଜଗତେ ପ୍ରକାଶନ୍ତି ତସ୍ମୈ ସତ୍ୟାତ୍ମନେ ନମଃ ନମଃ ନମଃ। ତସ୍ମୈ ସତ୍ୟାତ୍ମନେ ନମଃ। ତସ୍ମୈ ସତ୍ୟାତ୍ମନେ ନମଃ। ଜ୍ଞାତା ଜ୍ଞାनं ତଥା ଜ୍ଞେୟं ଦ୍ରଷ୍ଟା ଦର୍ଶनं ଦଶଭୂः କର୍ତ୍ତା ହେତୁ ବେଦସ୍ମାत् ତସ୍ମୈ ଜ୍ଞପ୍ତାତ୍ମନେ ନମଃ ନମଃ ନମଃ। ତସ୍ମୈ ଜ୍ଞପ୍ତାତ୍ମନେ ନମଃ। ତସ୍ମୈ ଜ୍ଞପ୍ତାତ୍ମନେ ନମଃ। ସ୍ଫୁରन्ति ଶିଖରା ଯସ୍ୟ ଦାନସ୍ୟାମରଭଣं ସର୍ବେ ସଂଜୀବନ ତସ୍ମୈ ବ୍ରହ୍ମାନନ୍ଦାତ୍ମନେ ନମଃ ନମଃ ନମଃ। ତସ୍ମୈ ବ୍ରହ୍ମାନନ୍ଦାତ୍ମନେ ନମଃ। ତସ୍ମୈ ବ୍ରହ୍ମାନନ୍ଦାତ୍ମନେ ନମଃ। ସଂହୃତି ते ସଂହୃତିର୍ଭେଦେ ନିର୍ଜୋନେକଦାତୀତः ଏକୋପି ସନ୍ନମସ୍ତସ୍ମୈ ସଚ୍ଚିଦାନନ୍ଦମୂର୍ତ୍ତये ନମଃ ନମଃ ନମଃ। ତସ୍ମୈ ସଚ୍ଚିଦାନନ୍ଦମୂର୍ତ୍ତये ନମଃ। ତସ୍ମୈ ସଚ୍ଚିଦାନନ୍ଦମୂର୍ତ୍ତये ନମଃ। ଯସ୍ମିନ୍ ସର୍ବं ଯତଃ ସର୍ବं ଦହ ସର୍ବं ସର୍ବତଃ ସଦଃ ଯତଃ ସର୍ବମୟ ତସ୍ମିନ୍ ସର୍ବାତ୍ମନେ ନମଃ ନମଃ ନମଃ। ତସ୍ମୈ ସର୍ବାତ୍ମନେ ନମଃ। ତସ୍ମୈ ସର୍ବାତ୍ମନେ ନମଃ। ତସ୍ମୈ ଜ୍ଞେୟାତ୍ମନେ ନମଃ। ଜ୍ଞାତା ଜ୍ଞାनं ତଥା ଜ୍ଞେୟं ଯସ୍ମାଦନ୍ୟେନ ବିଦ୍ୟତେ ସର୍ବଜ୍ଞः ସର୍ବଶକ୍ତିରିଜ୍ୟ ତସ୍ମୈ ଜ୍ଞାନାତ୍ମନେ ନମଃ ନମଃ ନମଃ। ତସ୍ମୈ ଜ୍ଞାନାତ୍ମନେ ନମଃ। ତସ୍ମୈ ଜ୍ଞାନାତ୍ମନେ ନମଃ। ମନୋବୁଦ୍ଧ୍ୟହଙ୍କାର ଚିତ୍ତାଦୀନାं ନ ଶ୍ରୋତ୍ର ନ ଜିହ୍ବା ନ ଚ ଘ୍ରାଣନେତ୍ରं ନ ବ୍ୟୋମ ନ ଭୂମି ନ ତେଜ ନ ବାୟୁ ସତ୍ୟ ନ ବ୍ରହ୍ମ ତ୍ରିଦଶं ବିଭୁं ନିର୍ମलं ନିର୍ବିକଳ୍ପं ନିହରं ନିରାକାରं ନିରାନନ୍ଦं ନିରାମୟं ନିରାହାରं ନିରାଧାରम् ଓଙ୍କାରଗମ୍ୟं ତ୍ରିଗୁଣାତୀତम् ଅବ୍ୟକ୍ତम् ଏକं ତୁର୍ୟम् ଅଲେଖ ମହିମା ପରମାତ୍ମା ପରମ ପୁରୁଷ ପରମ ବ୍ରହ୍ମଜಂ ଦେବଃ ତସ୍ମୈ ବ୍ରହ୍ମଣେ ନମଃ ନମଃ। ତସ୍ମୈ ବ୍ରହ୍ମଣେ ନମଃ। ତସ୍ମୈ ବ୍ରହ୍ମଣେ ନମଃ। ଓମ୍ ପ୍ରାଣସଜ୍ଞಂ ପଞ୍ଚବାୟବର୍ଣ ସପ୍ତଧାତୁର୍ନ ପଞ୍ଚକୋଶାः न वाक्य निपादन न वाक्य निପାଦନ ଉପସ୍ଥାପାୟ ସଚନ ବ୍ରହ୍ମ କ୍ରୀଡ଼ାସମ୍ବିଭಂ ନିର୍ମଳಂ ନିର୍ବିକଳ୍ପಂ ନିହାରಂ ନିରାକାରಂ ନିରାନନ୍ଦಂ ନିରାମୟಂ ନିରାହାରಂ ନିରାଧାରಂ ନିରାନନ୍ଦಂ ନିରାମୟಂ ନିରାହାରಂ ଓଙ୍କାରଗମ୍ୟಂ ତ୍ରିଗୁଣାତୀତಂ ଅବ୍ୟକ୍ତಂ ଏକಂ ତୁର୍ୟಂ ଅଲେଖ ମହିମା ପରମାତ୍ମା ପରମ ପୁରୁଷ ପରମ ବ୍ରହ୍ମଜಂ ଦେବଃ ତସ୍ମୈ ବ୍ରହ୍ମଣେ ନମଃ ନମଃ ନମଃ।
ହ୍ୟାଲୋ।
ମଙ୍ଗଳಂ ନିତ୍ୟಂ ସତ୍ୟେନ ବ୍ରହ୍ମ ବିଭୁಂ ନିର୍ମଳಂ ନିର୍ବିକଳ୍ପಂ ନିହାରಂ ନିରାକାରಂ ନିରାନନ୍ଦಂ ନିରାମୟಂ ନିରାହାରಂ ନିରାଧାରಂ ନିରାଲମ୍ବಂ ଓଙ୍କାରଗମ୍ୟಂ ତ୍ରିଗୁଣାତୀତಂ ଅବ୍ୟକ୍ତಂ ଏକಂ ଅଲେଖ ମହିମା ପରମାତ୍ମା ପରମ ପୁରୁଷ ବ୍ରହ୍ମଜಂ ଦେବଃ ତସ୍ମୈ ବ୍ରହ୍ମଣେ ନମଃ ନମଃ ନମଃ।
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ତସ୍ମୈ ବ୍ରହ୍ମଣେ ନମଃ। ତସ୍ମୈ ବ୍ରହ୍ମଣେ ନମଃ। ତସ୍ମୈ ବ୍ରହ୍ମଣେ ନମଃ। ଅହಂ।
ବ୍ରହ୍ମ ମହିମା।
ବନ୍ଧୁମାନେ, ସୋମପଡ଼ା ଆଶ୍ରମ ପାଖରେ ଆଉ ଏକ ଗାଁ ଅଛି ଜାଗିଆପଡ଼ା। ସେହିଠାରେ ଏକ ଟୁଙ୍ଗି ନିର୍ମାଣ କରାଯାଇଛି। ଆଜି ସେହି ଟୁଙ୍ଗିକୁ ପ୍ରତିଷ୍ଠା କରାଯିବ, କାରଣ ମହିମା ଧର୍ମରେ ନିୟମ ଅଛି, ଗ୍ରାମକେ ରାତିଏ ଘରକେ ମୁଠିଏ। ପ୍ରତ୍ୟେକ ଦିନ ନୀତି ବଦଳାଇବା ପାଇଁ ବା ପାଳି ବଦଳାଇବା ପାଇଁ ଏହି ସୋମପଡ଼ା ଆଶ୍ରମରେ ଗୋଟେ ଦିନ ଏବଂ ଜାଗିଆପଡ଼ା ଆଶ୍ରମରେ ଗୋଟେ ଦିନ ରହିବା ପାଇଁ ସେଠାରେ ଏକ ନୂତନ ଟୁଙ୍ଗି ପ୍ରସ୍ତୁତ ହେଇଛି। ବ୍ରଜକିଶୋର ବାବା ଏବଂ ଚାରିମୂର୍ତ୍ତି ବକଳଧାରୀ ବାବା ସେହି ସ୍ଥାନକୁ ଯାଉଛନ୍ତି। ଜାଗିଆପଡ଼ା ଯେଉଁ ଟୁଙ୍ଗିଟି ହେଇଛି ସେଇଟା କିପରି ମହିମା ଧର୍ମର ଧର୍ମ ନୀତି ଅନୁସାରେ ପ୍ରତିଷ୍ଠା କରାଯିବ, ଚାଲନ୍ତୁ ଦେଖିବା। ଏଇଟା ନୂଆ ଘରରେ ହେଲା ଆଉ।
କର୍ପୂର ଦମ ଏଇ ଧୂପକାଠିରେ କର୍ପୂର ଲଗେଇ ଟିକେ, ଧୂପକାଠିରେ କର୍ପୂର ଲଗେଇ ଦିଅ। ଏଇ ହଁ, ଏଇଟା ଲଗେଇ ଏଇଠି। ପଡ଼ିବ।
ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେଖ।